ନିଭୀକ ସମ୍ବାଦପତ୍ର ପରିଦର୍ଶକର 15ତମ ସ୍ୱନକ୍ଷତ୍ର ଦିବସ ପାଳିତ। ପରିଦର୍ଶକର 15ତମ ସ୍ୱନକ୍ଷତ୍ର ଦିବସ ଭୁବନେଶ୍ୱରସ୍ଥିତ ଉତ୍କଳ ସାମ୍ବାଦିକ ଭବନ ପରିସରରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକବିତ୍ ସ୍ୱାମୀ ଗିରିଜାନନ୍ଦ ମହାରାଜ ଯୋଗ ଦେଇଥିବା ବେଳେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଉଦ୍ଘାଟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅର୍ଥନୀତିଜ୍ଞ ତଥା ସମାଜସେବୀ ଶ୍ରୀମାନ ପ୍ରଦୀପ କୁମାର ଶତପଥୀ ପରିଦର୍ଶକର ପ୍ରକୃତ ଲକ୍ଷ୍ୟ ଓ ସମାଜ ପାଇଁ କିଭଳି କାର୍ଯ୍ୟ କରିବା ଦରକାର ସେ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଜାତୀୟ କଲ୍ୟାଣ ବୋର୍ଡ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନତ ମିଶ୍ର ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିବା ସହିତ ସଭା ପରିଚାଳନା କରିଥିଲେ। ଏହି ଉତ୍ସବରେ ପରିଦର୍ଶକ ମିଡିଆର ସମ୍ପାଦକ ବାବା ଲଲାଟେନ୍ଦୁ କେଶରୀ ସଭାପତିତ୍ୱ କରି ନିଜ ବକ୍ତବ୍ୟରେ ଆସିଥିବା ଜିଲ୍ଲାର ପ୍ରତିନିଧିମାନଙ୍କୁ ନିର୍ଭୀକ ଭାବେ ସମ୍ବାଦ ପରିବେଷଣ କରି ରାଜ୍ୟ ତଥା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ଅର୍ଥନୀତିଜ୍ଞ ତଥା ସମାଜସେବୀ ଶ୍ରୀମାନ ପ୍ରଦୀପ କୁମାର ଶତପଥୀ, ପରିଦର୍ଶକ ମିଡିଆର ଟାଙ୍ଗୀ ଚୌଦ୍ୱାର ପ୍ରତିନିଧି ରତନ ପ୍ରସାଦ ବାରିକ, କନ୍ଧମାଳର ପ୍ରତିନିଧି ବିଦ୍ୟାଧର ନାୟକ, କଟକ ଟାଙ୍ଗୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ପରିବାରର ସଦସ୍ୟ ପ୍ରଦୀପ୍ତ କୁମାର ସାହୁ, ଚୌଦ୍ୱାରର ସମାଜସେବୀ ତଥା ଯୁବ ବ୍ୟବସାୟୀ ମିର୍ଜା ନସିମ ବେଗଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଶେଷରେ ପରିଦର୍ଶକ ମିଡିଆର ଭୁବନେଶ୍ୱର ଅଫିସ ପରିଚାଳକ ବିଶ୍ୱଜିତ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।